ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଶ୍ରେଣୀର ହସ ଖୁସି ବହି, ଯେଉଁଟାକି ପାର୍ଟ ନମ୍ବର 2, ପାର୍ଟ ନମ୍ବର 2ର ଆଜି ଗୋଟିଏ ବିଷୟ ଆଲୋଚନା କରିବା, ଯେଉଁଟାକି 18 ନମ୍ବର ପାଠର କ'ଣ ନା ବର୍ଷା। ବିଷୟଟିର ନାମ ହେଉଛି ପିଲାମାନେ ବର୍ଷା। ହେଲେ ପିଲାମାନେ, କ'ଣ ବର୍ଷା କ'ଣ ଏଠି ଦିଆହେଇଛି? ପିଲାମାନେ, ମୁଁ ତୁମମାନଙ୍କୁ ପଚାରୁଛି, କୁହ, ଯଦି ବର୍ଷା ନ ହେବ କ'ଣ କ'ଣ ଅସୁବିଧା ହେବ? ବହୁତ ପ୍ରକାର ଅସୁବିଧା ହେଇପାରିବ ନା ପିଲାମାନେ? ଧାନ ହେବନି, କିଛି ଗଛ ରହିବ ନାହିଁ, ତୁମେମାନେ ସମସ୍ତେ ଶୋଷ ଲାଗିବ ତୁମମାନଙ୍କୁ, ତାପରେ ପଶୁପକ୍ଷୀମାନେ ମଧ୍ୟ ବଞ୍ଚିପାରିବେନି। ତ ଏହିପରି ନା ନାହିଁ ସବୁ ପିଲାମାନେ, କହିଲେ ଦେଖି। ସେହିପରି ଆଜି ମଧ୍ୟ ଏହି ଭିଡ଼ିଓରେ ଏହିପରି ଗୋଟିଏ ପାଠ ଅଛି, ଯେଉଁଟାକି ବର୍ଷା ହେଇନି କ'ଣ କ'ଣ ଅସୁବିଧା ହେଇଛି। ପାଠଟି ବହୁତ ହିଁ ଇଣ୍ଟରେଷ୍ଟିଂ ପିଲାମାନେ, ଚାଲ ପଢ଼ି ନେବା, ବହୁତ ହିଁ ମଜା ଲାଗିବ। ତ ଧ୍ୟାନ ଦେଇକି ଶୁଣିବ ପିଲାମାନେ ସମସ୍ତେ। କ'ଣ ହେଇଛି ନା, ସମସ୍ତେ ଚିତ୍ରଟିକୁ ଦେଖ। ପାଠଟିର ନାମ ଜଣାପଡ଼ିଲା। ଏବେ ଚିତ୍ରଟିକୁ ସମସ୍ତେ ଦେଖ। ଚିତ୍ରରେ କିଏ କିଏ ଅଛନ୍ତି? କାଉ ଅଛନ୍ତି କେତୋଟି? ଦୁଇଟି। ଠେକୁଆ ଦୁଇଟି ଅଛନ୍ତି। ପାରା ଅଛନ୍ତି ହେଲେ ମଧ୍ୟ ନାଇଁ ଦୁଇଟି। ବେଙ୍ଗ ଦୁଇଟି, ଆଉ ତିନୋଟି କ'ଣ ରହିଛି? ବିଲୁଆ ରହିଛି। ଆଉ ଏଇଟା କ'ଣ ଆମର? ଏଇଟା ଆମର ରହିଛି ନେଉଳ। ବୁଝି ହେଉଛି ନା ପିଲାମାନେ? ତ ଏବେ ନେକ୍ସଟ ଯିବା, ଏବେ ପାଠଟିକୁ ଆମେ ଆରମ୍ଭ କରିନେବା। ଦେଖ ସମସ୍ତେ ଶୁଣ। ଅନେକ ଅନେକ ଦିନ ଧରି ବର୍ଷା ହୋଇନଥିଲା ପିଲାମାନେ, ଅନେକ ଦିନ ଧରି ବର୍ଷା ହୋଇନଥିଲା। ନଈ, ନାଳ, ପୋଖରୀ, ଗାଡ଼ିଆ ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳି ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ପିଲାମାନେ, କ'ଣ ହେଇଛି ନା, ଥରେ ଗୋଟିଏ ଗାଁରେ ବା ଗୋଟିଏ ଅଞ୍ଚଳରେ କ'ଣ ହେଇଛି ନା ବର୍ଷା ହୋଇନି। ଏ ଯେଉଁ ଏଠାରେ ଅଞ୍ଚଳରେ ଲୋକମାନେ ବା ପଶୁପକ୍ଷୀମାନଙ୍କ କଥା ବି ଚାଲିଛି, ସେଥିପାଇଁ ପଶୁପକ୍ଷୀମାନେ ଯେଉଁ ରହିଥିଲେ, କ'ଣ କ'ଣ ରହିଥିଲେ ପିଲାମାନେ? ସେ ଯେଉଁ ପଶୁପକ୍ଷୀମାନେ ରହିଥିଲେ ସେମାନେ, କାହିଁକି ନା ବର୍ଷା ହୋଇନି, ସବୁ ନଈ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖିଯାଇଛି। ସେଠି ଯେଉଁ ପଶୁ ପକ୍ଷୀମାନେ ଥିଲେ ଶୋଷେଇ ଗଲେଣି, ଶୋଷରେ ପୁରାପୁରି ମଲା ସମାନର ହେଇଗଲେଣି। ହେଲେ ସେ ଯେଉଁ ପକ୍ଷୀମାନେ ରହୁଥିଲେ, ପଶୁମାନେ ରହୁଥିଲେ, କ'ଣ କ'ଣ ସେ ଭିତରେ ରହୁଥିଲେ? କପୋତ, ବେଙ୍ଗ, ବେଙ୍ଗୁଲି, ଆଉ କ'ଣ ରହୁଥିଲେ? କପୋତୀ, କୁକୁର, କାଉ, ଓଧ ଆଉ କୋକିଶିଆଳି ରହୁଥିଲେ। ଏମାନେ ସମସ୍ତେ ଶୋଷରେ ପୁରାପୁରି ମାନେ ପୁରାପୁରି ବିକଳ ହେଇକିରି କାନ୍ଦୁଛନ୍ତି। ଆଉ କ'ଣ ହେଉଛି ନା, ଆତୁର ହୋଇକିରି ଉପରକୁ ଅନାଉଛନ୍ତି। ଉପରକୁ ଅର୍ଥାତ କ'ଣ? ମେଘକୁ ଅନାଇକି ମେଘକୁ ରିକ୍ୱେଷ୍ଟ କରିକି କହୁଛନ୍ତି, ପ୍ରାର୍ଥନା କରିକି କହୁଛନ୍ତି। କ'ଣ ମାଗିଲେ ନା ପାଣି ମାଗିଲେ। ହେଲା, ବୁଝିଛି? ରିକ୍ୱେଷ୍ଟ କରିକି କ'ଣ କରୁଛନ୍ତି ସେମାନେ? ପାଣି ମାଗିଛନ୍ତି। ଦେଖ ସମସ୍ତେ, ଉପରକୁ ଏମାନେ ଅନେଇକି ଅଛନ୍ତି ନା? କେଉଁମାନେ? ସବୁ ପ୍ରକାର ପକ୍ଷୀମାନେ ଏଠାରେ। ନେକ୍ସଟ ଯିବା ପିଲାମାନେ। ଦେଖ, ହେଲେ କ'ଣ ହେଇଛି? ଦେଖାହେଉଛି ନା ଏଇ ଛବିରେ କିଛି? ହଁ, ଏଠାରେ ପାଣି ବର୍ଷା ହୋଇଛି। ତାପରେ ଆତୁର ହେଇକିରି କ'ଣ ହେଇଛନ୍ତି ସେମାନେ? ଗୀତ ଗାଇଛନ୍ତି ପିଲାମାନେ। କ'ଣ ଗୀତ ଗାଇଛନ୍ତି? କ'ଣ ଗାଇଛନ୍ତି ପିଲାମାନେ? ମୁଁ ଗୀତଟି ଗାଉଛି, ସମସ୍ତେ ଶୁଣ। କହିଲେ, କାଉ ଡାକିଲେ କା କା, ବର୍ଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବର୍ଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଆ ବର୍ଷା ପାଣି, ମେଘରୁ ଝରିଆ ବର୍ଷା ପାଣି। ଆଉ ଥରେ ଗାଉଛି ପିଲାମାନେ। କାଉ ଡାକିଲା କା କା, ବର୍ଷା ରାଣୀ ଆ ଆ, ହୁକେ ହୁ ବିଲୁଆ ନନା, ବର୍ଷା ରାଣୀ ତୁ ଆମକୁ ଅନା, ହୁକେ ହୁ ବିଲୁଆ ନନା, ବର୍ଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ପାଣି। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ପାଣି। ପିଲାମାନେ, ସେ କ'ଣ ହେଇଛି? କାଉ କିପରି ଡାକିଛି ପିଲାମାନେ? ବର୍ଷାକୁ କା କା କରି ଡାକିଛି ଆଉ କହୁଛି, ବର୍ଷା ରାଣୀ ତୁ ଆମ ପାଖକୁ ଆସିଯା। ତାପରେ କ'ଣ ହେଇଛି? ବିଲୁଆ କିପରି ଡାକିଛି? ହୁକେ ହୁ କରି, ହୁକେ ହୁ ହୁକେ ହୁ କରି ଡାକିଛି, ବର୍ଷା ରାଣୀ ତୁ ଆମ ଆଡ଼େ ଟିକେ ଦୃଷ୍ଟି ପକା, ଅନା ବୋଲି ଏମାନେ ଆତୁର ବିକଳର ସହିତ ଡାକୁଛନ୍ତି। କାହାକୁ? ବର୍ଷାକୁ ଡାକୁଛନ୍ତି। ବର୍ଷା ଅର୍ଥାତ ମେଘକୁ ଡାକୁଛନ୍ତି। ଶେଷରେ ଡାକିଲା ବେଙ୍ଗୁଲି ରାଣୀ। କିପରି ପିଲାମାନେ? କଟରକ କଟରକ କରି ଡାକିଲା। ତାପରେ ବେଙ୍ଗୁଲି ରାଣୀ ଡାକିଲା ପରେ ସମସ୍ତେ ଆତୁର ହେଇ ଡାକୁଛନ୍ତି। ସେଥିପାଇଁ ମେଘରୁ କ'ଣ ହେଇଛି ପିଲାମାନେ? ପାଣି ଝରିଛନ୍ତି, ଝରିଛି। ଆଉ ସମସ୍ତେ କ'ଣ ହେଇଛନ୍ତି ଏଠାରେ? ମଜା ମସଲି କରିଛନ୍ତି। ଦେଖୁଛ ସମସ୍ତେ ନା ଫଟୋ ଗୁଡ଼ିକୁ କିପରି ସମସ୍ତେ ବି ଖୁସି। ଓକେ, ଚାଲ ପିଲାମାନେ, ଆଗକୁ ଯିବା। କ'ଣ ହେଇଛି ନା ପେଜ୍ ନମ୍ବର ସମସ୍ତେ 118 ବାହାର କର। ଏଇ ପାଠରେ ଆମେ କ'ଣ ଶିଖିବା ପିଲାମାନେ? ଏଇ ପାଠରେ ଆମେ ବିଶେଷ କରିକିରି ଓ ଅକ୍ଷର ବିଷୟରେ ଅଧିକ ଟିକେ ଜାଣିବା। ଦେଖାଯାଉଛି ନା ନାହିଁ? ଓ ଅକ୍ଷରଟା ବଡ଼ କରି ଲେଖା ହେଇଛି, ହେଲା ନା? ନେକ୍ସଟ 1 ନମ୍ବର ପ୍ରଶ୍ନ କ'ଣ କହୁଛି, ସମସ୍ତେ ଧ୍ୟାନ ଦେଇକିରି ଶୁଣ। କ'ଣ କହିଛି ନା ପିଲାମାନେ, କହିଛି ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। ଯେଉଁଠି ପିଲାମାନେ ଓ ଦେଖିବ, ଓରୁ ସେଠିକି ଗାର ଟାଣିବ। ଯେମିତି ଓଠ, ଓଠ ମାନେ ଏଇଟା ନା ନାଇଁ, ଓଠ ମାନେ ଯେଉଁ ରହିଛି ଓଠ, ଦୁଇ ଓଠ ଆମର ରହିଛି। ଓ ଟ ରହିଛି ନା ନାଇଁ ପିଲାମାନେ? ଓଟ ମଧ୍ୟ। ଆଉ ପିଲାମାନେ, ଗୋଡ଼ରେ ଅଛି କି ନାହିଁ? ଗୋଧିରେ ନାହିଁ। ନେଉଳରେ ଅଛି କି? ଟୋପି ନାହିଁ, ନାହିଁ, ନାହିଁ। ଗୋଡ଼ ବି ନାହିଁ। ଢୋଲରେ ଅଛି କି? ନାହିଁ। ଆଉ ପିଲାମାନେ, ଓଉ, ଓଉ ଫଳ ଖାଇଛ ନା ନାହିଁ? ଓଉ ଖାଇନ? ହଁ, ହଉ, କେତେବେଳେ ବଡ଼ ହେଲେ ଖାଇବ ସମସ୍ତେ, ହେଲା। ଓଉ ଫଳ ଅଛି ପିଲାମାନେ, ତରକାରୀ ହେଉଛି ଓଉ ତରକାରୀ। ଏ ଯେଉଁ ନାହିଁ, ଯେଉଁଟା କି ଢେଗ କ'ଣ ଡାଇଲଗ୍ ବି ଅଛି, ସବୁ ଶୁଣିଥିବ। ହଁ, ଛାଡ଼, ତମେ ଶୁଣିବା କିଛି ଆବଶ୍ୟକ ନାହିଁ। ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗୋର ଗାର ଟାଣି ଓ କାର ଯୁକ୍ତ ଶବ୍ଦ ଯୋଡ଼ିବା। ଯେଉଁଠି ଓ ଅଛି, ତାକୁ ଗାର ଟାଣିକି କ'ଣ କରିବ? ଓ ଅକ୍ଷର ଯୋଡ଼ିଦେବ। ଓ ଅକ୍ଷର, ଓ କାର ନେଇକି ଓ କାର ଶବ୍ଦ ଯୋଡ଼ିବା, ହେଲା। କା ଜାଗାରେ? ଓ ଜାଗାରେ, ଓ ଜାଗାରେ। ଯେମିତି ପିଲାମାନେ, ଓଧରେ କ'ଣ ଲେଖିବା? ଧୋ, ଧୋ। ଔରେ, ଔରେ ପିଲାମାନେ ତ ହେବନି ନା, ଔରେ କେବେ ହେଲେ ଓ ଲେଖିପାରିବ ନାହିଁ, ଏହା ଭୁଲ ଅଟେ ହେଇଯିବ, ହେଲା ନା? କିନ୍ତୁ ତଥାପି ଯେହେତୁ କହିଛି ସିଏ ଲେଖ। ଆର ପ୍ରୋନାଉନ୍ସିଏସନ୍ ନାହିଁ ପିଲାମାନେ, କିଛି ଆଉ କିଛି ଉଚ୍ଚାରଣ କରାଯାଏ ନାହିଁ। ଔ ଏମିତି କିଛି କିଛି ନାହିଁ, ହେଲା। ଔ ଇଣ୍ଡିଆ ଠିକ୍ ଅଛି। ଏବେ ସେଉର ପିଲାମାନେ ସେଓ ଅଛି ତ ସେ ଓ ହେଲା, ଓ ଉଠେଇକିରି ସେମିତି ପିଲାମାନେ ଓ ଅକ୍ଷରକୁ ଗାର ଟାଣି ଦେଉଛ ନା ସମସ୍ତେ? ଓ ଅକ୍ଷରକୁ ଗାର ଟାଣ। ଏଠି ଓ ଅକ୍ଷରକୁ ସମସ୍ତେ ଗାର ଟାଣ। ଓ ଓ ଓ। ଯୋଗରେ ଅଛି କି ନାହିଁ? ଏଇଟା ଅଛି କି ଓ ନାହିଁ? ବୁଝିହେଉଛି ପିଲାମାନେ? ତିନିଟି ହିଁ ଥିଲା ଓ। 3 ନମ୍ବର ପ୍ରଶ୍ନ ଯିବା, ଚିତ୍ର ସହ ବାକ୍ୟ ଯୋଡ଼ିବା। ପିଲାମାନେ, ଚିତ୍ର ସହିତ ବାକ୍ୟଟିକୁ ଯୋଡ଼ିବା। ପିଲାମାନେ କହିଲେ, ଭୋ ଭୋ କରେ କିଏ? କୁକୁର। କା କା ରାବେ କିଏ? କାଉ। ହୁକେ ହୋ କରେ କିଏ? ବିଲୁଆ। ହେଲା, ଏହିପରି ସମସ୍ତେ ଯୋଡ଼ି ନେବ। ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ନିଜେ ଚେଷ୍ଟା କର। ତାପରେ ଯଦି ନ ହୁଏ, ଏହି ଚ୍ୟାନେଲରେ ସବୁଦିନ ପାଇଁ ଭିଡ଼ିଓ ରହିଛି, ସେଥିପାଇଁ ତୁମମାନେ କିଛି ଅସୁବିଧା ନେବା ଆବଶ୍ୟକ ନାହିଁ, କେତେବେଳେ ବି ଦେଖିପାରିବ। 4 ନମ୍ବର ପ୍ରଶ୍ନ କହୁଛି, ଆଗେ କିଏ ବର୍ଷାକୁ ଡାକିଲା? ପିଲାମାନେ, କିଏ ଡାକିଲା? କାଉ। କିଏ? କାଉ ଡାକିଛି ପ୍ରଥମେ, କାଉ। ନେକ୍ସଟ ପିଲାମାନେ, ଖରେ ପ୍ରଶ୍ନ କହୁଛି, ଶେଷରେ କିଏ ଡାକିଲା? ଶେଷରେ କିଏ ଡାକିଲା ପିଲାମାନେ? ଦେଖିନେବ ଚାଲ, କିଏ ଡାକିଛି ଦେଖ। ଶେଷରେ କିଏ ଡାକିଛି ନା ବେଙ୍ଗୁଲି ରାଣୀ ଡାକିଛି। ପ୍ରଥମେ ଡାକିଥିଲା କାଉ କା କା କରି, ବିଲୁଆ ମଝିରେ ଡାକିଥିଲା ଦ୍ୱିତୀୟରେ। ଚାଲ ଆଗକୁ ଯିବା। ତ କ'ଣ କହିଛି ପିଲାମାନେ? ମଝିରେ କିଏ ବର୍ଷାକୁ ଡାକିଲା? ଏବେ କହିଲି ମୁଁ, କିଏ? ବିଲୁଆ ଡାକିଥିଲା। ବିଲୁଆ, ବିଲୁଆ। ଶେଷରେ କିଏ ଡାକିଥିଲା? ଶେଷରେ ଡାକିଥିଲା ଆମର ବେଙ୍ଗ। କିଏ ଡାକିଥିଲା? ବେଙ୍ଗ। ପିଲାମାନେ, ଟିକିଏ ଏଠି କାଉ ଶବ୍ଦ ଗୁଡ଼ିକ ହେଉଛି, ଶୁଣିପାରୁଥିବ ନା ନାହିଁ? ଇରିଟେଟିଂ ଟିକେ ଲାଗୁଛି, କ'ଣ କରିବା ଆଉ? ଦେଖୁନ, ଏଠି ମୁଁ କେତେ ସୁବିଧା କଲିଣି, ହେଲେ ଏ ଗୋଟେ ନହେଲେ ମୁଁ ନେକ୍ସଟ ଟାଇମ୍ ଅନ୍ୟ କେଉଁ ରୁମ୍ ଦେଖିବି, ସେଠାରେ ବନେଇବା। ଯଦି ପିଲାମାନେ ଇରିଟେଟିଂ ଲାଗୁଥିବ, ସାଉଣ୍ଡଟା ଖରାପ ଲାଗୁଥିଲେ, ନେକ୍ସଟ ଟାଇମ୍ ଆମେ ଅନ୍ୟ କୌଣସି, ମୁଁ ଅନ୍ୟ ଗୋଟେ ଘର ଦେଖିବି, ସେଟ୍ କରିବି, ସେଇଠି ନେଇକିରି ଆମେ ଭିଡ଼ିଓଟି ବନେଇବା, ଯେଉଁଠିକି ସାଉଣ୍ଡ ଆସୁନଥିବ। ଏଠି ଟିକେ ଟାଇପ୍ର ସାଉଣ୍ଡ ଆସୁଥିବ, ହଉ ତାକୁ ଟିକେ ମ୍ୟାନେଜ୍ କରିଦିଅ ଆଜିର ଭିଡ଼ିଓରେ। 5 ନମ୍ବର କହିଛି, ଆସ କହିବା। କ'ଣ ପିଲାମାନେ? ହାତୀ। ଏଠି ସବୁ ବିଭିନ୍ନ ପ୍ରକାର ଛବି ଦେଖିପାରୁଛ ନା ନାହିଁ? କହିଲେ, ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ। ତାପରେ ପିଲାମାନେ କ'ଣ ନା କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ ଜୋକ ବାହାରିଲେ। ଏବେ କହ, ଯଦି ପ୍ରଥମେ ହାତୀ ରହିବ ଓ ସବା ଶେଷରେ ଗୁଣ୍ଡୁଚି ମୂଷା ରହିବେ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମେ କିଏ ସବୁ ରହିବେ? ବୁଝିହେଲା ପିଲାମାନେ? ତ କହୁଛି ସବୁଠାରୁ ଏଇଠି ତୁମେମାନେ କ'ଣ କରିବ? ହାତୀ ଯଦି ପ୍ରଥମେ ରଖିବ, ମାନେ ବଡ଼ରୁ କ'ଣ କରିବ, ସାନ ଆଡ଼େ ଯାହାର ଆକାର ବଡ଼ ଥିବ ତାକୁ ପ୍ରଥମେ ରଖିବ, ଯାହାର ତାର ଟିକେ କମ୍ ଥିବ ତାକୁ ଦ୍ୱିତୀୟରେ, ତାପରେ ତାକୁ ତୃତୀୟରେ, ତାପରେ ତାକୁ ଚତୁର୍ଥରେ, ତାକୁ ଯାହାର ପୁରାପୁରି କମ୍ ଥିବ ତାକୁ ସର୍ବାଶେଷରେ ନେଇକିରି ରଖିବ। ବୁଝିହେଉଛି ନା ନାହିଁ? ତ ଏବେ ମୁଁ କ'ଣ କରିବା ନା କହିବା।
କହିଲେ ପିଲାମାନେ, ପ୍ରଥମେ କ'ଣ ରହିବ? ହାତୀ। ତାପରେ କିଏ? ଦ୍ୱିତୀୟରେ ବାଘ। ମୁଁ ଲେଖିଦେଉଛି ଏଠି 1, ଏଠି କ'ଣ ରହିବ? 2, ବାଘ ରହିବ। ତାପରେ 3ରେ କିଏ ରହିବ କହିଲ? ହାଇଟ୍ କାର, କୁକୁର ନା ବିଲୁଆ? ଆମେ ଭାବୁଛନ୍ତି ବିଲୁଆରେ ବୋଧେ ହେଇଥିବ ନା ନାଇଁ? ବିଲୁଆ, ବିଲୁଆ ରଖିଦିଅ ହେଲା। ଯେହେତୁ ଜଙ୍ଗଲ ରହୁଛି, ଓବିୟସଲି ବିଲୁଆରେ ହେଇଥିବ। ବିଲୁଆର ପିଲାମାନେ 3, ତାପରେ କୁକୁର 4, ତାପରେ କିଏ ରହିବ ପିଲାମାନେ? କିଏ ରହିବ ନା ଆମର ରହିବ ପାରା ରହିବ। ତାପରେ ପିଲାମାନେ କାଉ ରହିବ। ତାପରେ ପିଲାମାନେ 6 ନମ୍ବରରେ ଶୁଆ ରହିବ। ଶୁଆ 6 ନମ୍ବରରେ। 7 ନମ୍ବରରେ ଆମର ଗୁଣ୍ଡୁଚି ମୂଷା ରହିବ। ବୁଝିଛି ନା ପିଲାମାନେ? ଏବେ ଯିବା 6 ନମ୍ବରକୁ। ଛବି ଦେଖି କହିବା। ସମସ୍ତେ ଛବି ଦେଖି କହିବା। କହିଲେ ଦେଖି, କ'ଣ ନମ୍ବର ପଚାରୁଛି? ପ୍ରଥମେ କିଏ ଅଛି? ପ୍ରଥମ ଛବିରେ କିଏ ଅଛି ପିଲାମାନେ? ପ୍ରଥମ ଛବିରେ ହାତୀ ରହିଛି। ଖ ନମ୍ବର କହୁଛି, ଶେଷରେ କିଏ ଅଛି ପିଲାମାନେ? ଶେଷରେ କାହୁ ରହିଛି। ମଝିରେ କେଉଁ ମାନେ ଅଛନ୍ତି? ଲେଖିବା ବାଘ। କିଏ କିଏ ଲେଖ ସମସ୍ତେ, ବାଘ। ତାପରେ ବିଲୁଆ, ବିଲୁଆ। ତାପରେ ପିଲାମାନେ କୁକୁର, କୁକୁର। ତାପରେ ପିଲାମାନେ ଠେକୁଆ। ବୁଝିହେଲା ନାହିଁ? ଠେକୁଆ। କ୍ଲିୟର ସମସ୍ତଙ୍କୁ? ଏବେ ଯିବା ଘ ନମ୍ବର ପ୍ରଶ୍ନକୁ। ଘ ନମ୍ବର କହୁଛି, କାହାର ପୂର୍ବରୁ ଓ ପରେ କିଏ ରହିଛି? କାହା ପୂର୍ବରୁ କିଏ ରହିଛି ଆଉ ପରେ କିଏ ରହିଛି? ଯେମିତି ପିଲାମାନେ ତମେ ଲେଖିବ ଏଠି ବାଘ, ବାଘ ପୂର୍ବରୁ ରହିଛି ହାତୀ, ବାଘ ପରେ ରହିଛି ବିଲୁଆ। ସେହିପରି ଏଇଠି ଲେଖିବ, ବିଲୁଆ ପୂର୍ବରୁ ରହିଛି ବାଘ, ବିଲୁଆ ପରେ ରହିଛି କୁକୁର। ସେହିପରି ପିଲାମାନେ ଠେକୁଆ ପୂର୍ବରୁ ରହିଛି କୁକୁର, ଠେକୁଆ ପରେ ରହିଛି କିଏ? କାଉ। ଆଉ କାଉ ପରେ କିଏ ଅଛି କି ନା? କାଉ ପୂର୍ବରୁ ସିନା ଅଛି, କାଉ ପରେ କିଏ ନାହାନ୍ତି, ସେଥିପାଇଁ ଲେଖିବା ଆବଶ୍ୟକ ନାହିଁ। କହିଛି ଉ ନମ୍ବର କ'ଣ? ହାତୀ ଓ ଶୃଗାଳ ମଝିରେ କିଏ ଅଛି? ହାତୀ ଆଉ ଶୃଗାଳ ମଝିରେ ଦେଖ ପିଲା, ଶୃଗାଳ ଯାହା ବିଲୁଆ ତାହା। ତ ଶୃଗାଳ କିଏ? ଇଏ ବା ବିଲୁଆ। ଆଉ ହାତୀ ମଝିରେ କିଏ ରହିଛି? ବାଘ। ଲେଖ ପିଲା ଏଠି ବାଘ, ବାଘ ଉ ନମ୍ବର। 6 ନମ୍ବର କହୁଛି, କୁକୁର କାଉ ମଝିରେ କିଏ ଅଛି? କୁକୁର ଆଉ କାଉ ମଝିରେ, କୁକୁର କାଉ ମଝିରେ ଅଛି ଠେକୁଆ। ଲେଖ ଠେକୁଆ, ଠେକୁଆ। ନେକ୍ସଟ ପିଲାମାନେ, ଏବେ ଯିବା 7 ନମ୍ବର ପ୍ରଶ୍ନକୁ। ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ପୂର୍ବ ଆଉ ପର ସଂଖ୍ୟାକୁ ଖାଲି ଘରେ ଲେଖିଦେବ, ହେଲା ନା ନାହିଁ? ଯେମିତି ଦେଖ ପିଲାମାନେ, ଏଇଠି ଅଛି 3 ଆଉ 4 ରହିଛି ନା ନାହିଁ? ଆଉ ଏଠି ଅଛି 2 ଆଉ 4 ଅଛି। ତ ଏ ଭିତରେ କିଏ ରହିବ? ସାନରୁ ବଡ଼ କ୍ରମେ ଲେଖିଲେ 3 ଆଉ 4 ମଧ୍ୟରେ କିଏ ରହିବ ଆମର? ଏଇଠି ଆସି କିଏ ରହିବ? 3 ରହିବ। ବୁଝି ନା? କାହିଁକିନା 2, 3, 4। ସେହିପରି ପିଲାମାନେ 2 ପରେ କିଏ ଆସେ ନା 2 ପରେ ଆସେ 3, 3 ଲେଖିବ। 7 ପୂର୍ବରୁ କିଏ ଆସେ ପିଲାମାନେ? 6। 7 ପୂର୍ବରୁ କିଏ ଆସେ ନା 6 ଆସେ। ମୁଁ ଟିକେ ବଡ଼ କରିକି ଲେଖୁଛି ସାଇଜ୍ରେ, ଟିକେ ମୁଁ ଏଇଟା ଛୋଟ କରୁଛି। ହଁ, ତାପରେ ପିଲାମାନେ 8 ପୂର୍ବରୁ, 8 ପରେ କିଏ ଆସେ? 8 ପରେ ଆସେ 9, 9। 8 ପୂର୍ବରୁ କିଏ ଆସିଥାଏ? 7। ସେମିତି 6 ପୂର୍ବରୁ କିଏ ଆସେ? 5। କିଏ ଆସିଥାଏ? 5। 6 ପରେ 5, 7 ପରେ 6। ହେଲା ନାହିଁ ପିଲାମାନେ? ଏପଟେ ଯିବା, ଏଠି 3, ତାପରେ ଏପଟେ କେତେ? 6, 7, 3 କ'ଣ ହେବ? 8। 8 ଆସେ ନାହିଁ। 4 ପରେ 5, ତାପରେ କିଏ ଆସିବ? 6। ସେମିତି ପିଲାମାନେ 8, 9 ପୂର୍ବରୁ 8, 9 ପୂର୍ବରୁ 8, 8 ପୂର୍ବରୁ 7। Very good. 1 ପରେ 2, 2 ପରେ କେତେ ପିଲାମାନେ? 3। ଭେରି ଗୁଡ଼୍ ପିଲାମାନେ। କହିଲେ ଦେଖି ଏଇଟା କ'ଣ ହେବ? 5 ପୂର୍ବରୁ କିଏ ଆସେ? 4, 4 ପୂର୍ବରୁ 3। ଭେରି ଗୁଡ଼୍ ପିଲାମାନେ। ନେକ୍ସଟ 7 ପୂର୍ବରୁ 6, 7 ପରେ 8। ସେମିତି 6 ପୂର୍ବରୁ 5, 6 ପରେ 7। ବଢ଼ିଆ, ସମସ୍ତେ କରେକ୍ସନ୍ କରିଦିଅ ପିଲାମାନେ, ଯେଉଁମାନେ କଲ ନିଜେ ନିଜେ। ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କହୁଛି, ଛବି ଗୁଡ଼ିକୁ ବର୍ଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକ ଗାର ଟାଣି ଯୋଡ଼ିଦେବା। ଏ ଯେଉଁ ଦେଖାହେଉଛି ନା ଏଇଟା ପୋଷାକ ବା ଯାହା କିଛି ଅଛି, ବର୍ଷାକୁ ବର୍ଷା ଋତୁର ଆଉ ଶୀତକୁ ଶୀତ ଋତୁରେ ଟାଣିବା। ଶୀତ ଋତୁରେ ପିଲାମାନେ ବୁଟ୍, ବୁଝିବା ନାହିଁ? ବୁଟ୍ ପିନ୍ଧୁଛୁ ଆମେ ଶୀତ ଋତୁରେ। ଏଇଠି କମଳ ଘୋଡ଼ି ହେଉଛି ନା ନାହିଁ ଶୀତ ଋତୁରେ ପିଲାମାନେ? ଛତା ବର୍ଷା ଋତୁରେ। ତାପରେ ପିଲାମାନେ ଏ ବସ୍ତ୍ରଟା ହେଉଛି କ'ଣ? ବର୍ଷା ଦିନେ। ନର୍ମାଲ ସାର୍ଟ ପିଲାମାନେ ବର୍ଷା ଦିନେ, କିନ୍ତୁ କୋଟ୍ କେବେ ଶୀତ ଦିନରେ ପିନ୍ଧିଥାଉ ପିଲାମାନେ। ହେଲା ନା ନାହିଁ?
ଏବେ ଯିବା 9 ନମ୍ବର ପ୍ରଶ୍ନକୁ ଯିବା। ସରି, 9 ନମ୍ବର ଖ ବିଭାଗ, ଖଟା ଯିବା, ପାର୍ଟ ଖ। କାହା ପରେ ଏ କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ଯେପରି ପିଲାମାନେ, ଗାଈ କ'ଣ କରିଥାଏ? ରଡ଼ିକି ଛାଡ଼େ ହମ୍ମା ହମ୍ମା। ହାତୀ କ'ଣ ଖାଏ ପିଲାମାନେ? ହାତୀ ଘାସ ଖାଏ କି ନା ହୁକେ ହୁ ନା ଭୋ ଭୋ ନା ଧୀରେ ଧୀରେ ଚାଲେ? ହାତୀ ଧୀରେ ଧୀରେ ପିଲାମାନେ ଚାଲେ। କାହିଁକି ସେ ଧୀରେ ଧୀରେ କାହିଁକି ଚାଲେ ପିଲାମାନେ? ଯେହେତୁ ତାର ଓଜନ ଅଧିକ, ଅଧିକ ଓଜନ ଯୋଗୁଁ ସେ ଧୀରେ ଧୀରେ ଚାଲେ। ହରିଣ କ'ଣ ଖାଏ ପିଲାମାନେ? ଘାସ ଖାଏ। ବିଲୁଆ ହୁକେ ହୋ ହୁକେ ହୋ କରେ। କୁକୁର ଭୋ ଭୋ କରେ। ହେଲା, ଠିକ୍ ନୁହେଁ ପିଲାମାନେ? ନେକ୍ସଟ ଯିବା କ'ଣ? ଏତିକିରେ ପିଲାମାନେ ଟୋଟାଲି ତୁମମାନଙ୍କର ପାଠଟି ସରିଯାଇଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଅନ୍ୟ ସାଙ୍ଗମାନଙ୍କୁ ପଠାଇବା ସହିତ ସେୟାର କରିଦିଅ। ଆଉ ଗୋଟେ ପିଲାମାନେ ଲାଇକ୍ କରିଦିଅନ୍ତୁ ହୃଦୟର ସହିତ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି। ଧନ୍ୟବାଦ ପିଲାମାନେ, ରହୁଛି। ଆଉ ବାପା ମାଆମାନଙ୍କୁ କହିବି ଯେ ସେମାନେ ପିଲାମାନଙ୍କୁ ବା ଛୁଆମାନଙ୍କୁ ମୋ ରିକ୍ୱେଷ୍ଟ ଏଇଗୁଡ଼ାକ କରିବାରେ ସାହାଯ୍ୟ କରନ୍ତୁ। ରହୁଛି, ବାଏ ବାଏ।